ତା ପ୍ରାପ୍ୟ ସେମାନେ ନିଶ୍ଚିତ ପାଇବେ। କେଉଁ ବାଟରେ ପାଇବେ ସେଟା ତାର ଉପରବାଲାର ଖେଳ।
ଆପଣ ଏ ବ୍ୟକ୍ତିଙ୍କୁ ଚିହ୍ନିପାରୁଛନ୍ତି ତ, ଯିଏ ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରନ୍ତି? ତାଙ୍କୁ କିଏ ବା ଚିହ୍ନିପାରିବେନି? ସେ ଆଉ କେହି ନୁହନ୍ତି, ଯାତ୍ରା କମେଡିଆନ ବା ହାସ୍ୟ ଅଭିନେତା ରସରାଜ ମଣିଭଦ୍ର, ଯିଏ ଦିନେ ମୁହଁରେ ପାଉଡର ବୋଳି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିଲେ। ସିଏ ଆଜି ଦୁଃଖର ଦରିଆରେ ଭାସୁଛନ୍ତି। ତାଙ୍କର ପଦେ ପଦେ କଥାରେ ଦର୍ଶକ କରତାଳି ମାରୁଥିଲେ ଆଉ ହୋ ହଲ୍ଲାରେ ଯାତ୍ରା ହଲ୍ କମ୍ପି ଉଠୁଥିଲା। ଆଜି ସମୟ ବୋଧେ ବଦଳି ଯାଇଛି, ଜରାଶ୍ରମ ପାଲଟିଛି ତାଙ୍କର ଠିକଣା। ଆଜି କମେଡି ଡାଇଲଗ ନୁହେଁ, ମୁହଁର କେବଳ କୋହଭରା କଥା। ଯେତେବେଳେ ଅନ୍ଧକାର ରାତିରେ ପୁରା ସହର ଶୋଇପଡ଼େ, ସେତେବେଳେ ମନର ସମସ୍ତ ଦୁଃଖକୁ କବର ଦେଇ ଦର୍ଶକଙ୍କୁ ହସାଇବା ପାଇଁ ମଞ୍ଚରେ କମେଡି କରନ୍ତି ମଣିଭଦ୍ର। କାହିଁକିନା ରାତି ଅନିଦ୍ରା ହୋଇ କଳା ପ୍ରଦର୍ଶନ କଲେ ହିଁ ଦି ପଇସା ପାଇବେ, ଆଉ ସେଥିରେ ଦୁଇ ପୁଅଙ୍କୁ ମଣିଷ କରିବେ। ଦୁଇ ପୁଅଙ୍କୁ ମଣିଷ କରିଦେଲେ ସିନା, କିନ୍ତୁ ପରିଣତ ବୟସରେ ଜରାଶ୍ରମରେ ଦିନ କାଟୁଛନ୍ତି ରସରାଜ ମଣିଭଦ୍ର। ଏହି ବାପା ହିଁ ପାଉଡର ମିଶା ଝାଳ ପିଇ ପିଇ ଦୁଇ ପୁଅଙ୍କୁ ମଣିଷ କରିଥିଲେ, କିନ୍ତୁ ଆଜି ସାମାନ୍ୟ ATM କାର୍ଡଟେ ପାଇଁ ବାପା ପିଲାମାନଙ୍କ ଠାରୁ ଦୂରେଇ ଗଲେ। ବଡ଼ ପୁଅ ପାଖରୁ ଆସି କିଛି ବର୍ଷ ହେଲା ସାନ ପୁଅ ପାଖରେ ରହୁଥିଲେ ରସରାଜ ମଣିଭଦ୍ର। ଅଚାନକ ସେଠାରୁ ଆସି ପାରାଦୀପ ସ୍ଥିତ ଏକ ଜରାଶ୍ରମରେ ଦିନ କାଟୁଛନ୍ତି।
ସାନ ପୁଅ ପାଖରେ ଥିଲି, ଖୁବ୍ ଭଲରେ ମୋତେ ସେ ରଖିଥିଲା। ଖାଇବା ପିଇବା କିଛି ଊଣା ନଥିଲା। ମୋର ଯାହା ଦୁଇ ପଇସା ପାଉଛି, ମୁଁ ମୋର ଖର୍ଚ୍ଚ ବର୍ଚ୍ଚ ନିଜ ଖର୍ଚ୍ଚ ଚଳି ହେଉଛି, ଭଲରେ ଥିଲି। କିନ୍ତୁ ସଦାବେଳେ ମନ ଭିତରେ ଉଦ୍ରେକ ହେଲା, ଜୀବନରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଯାହାକୁ ମୁଁ 5 ପଇସା ଦେଇନି, ତା ଉପରେ ବୋଝ ହେଇକି କାହିଁକି ରହିବି? ଏଇ ମନୋଭାବଟା ସଦାବେଳେ ଭାବନା ଭିତରେ ଆସିଲା। ଭାବନା ଭିତରେ ଯେଉଁଗୁଡ଼ାକ ସବୁ କଥା ଆସେ, ମୁଁ ବୁଝେ ଯେ ଉପରୁ ଗୋଟେ ଶକ୍ତି କାମ କରୁଛି, ଯିଏକି ଏଇଟା ମୁଣ୍ଡରେ ପୁରଉଛି। ମୁଁ ଏଇଟା ସଦାବେଳେ ସବୁ କାମରେ ମୁଁ ଏଇଟା ମନେ କରେ। ତେଣୁ ଏଇଟା ମନରେ ଭର୍ତ୍ତି ହେଲା ଯେତେବେଳେ, ମୁଁ ତେଣୁ ବାଧ୍ୟ ହେଲି ସାନ ପୁଅ ପାଖରୁ ବିଦାୟ ନେଇ ଆସିବାକୁ।
ସିଏ ସ୍ପଷ୍ଟ କଥା ଏଇଆ, ମଉସାଙ୍କ ପାଖରେ ATM card ରୁହେ। ଯେହେତୁ ଅର୍ଥ ବଡ଼ ପୁଅ ବହୁତ ନେଇଛନ୍ତି, ସାନ ପୁଅକୁ ଯେହେତୁ ଦେଇନାହାନ୍ତି, ସାନ ପୁଅ ପାଖରେ ହେଉଛି ଯେହେତୁ ମଉସା ରହିଲେ, ବଡ଼ ପୁଅ ମନ ଭିତରେ ଟିକେ ଅଭିମାନ ରାଗ କରିକିରି ଯେହେତୁ ମଉସାଙ୍କର ଆକାଉଣ୍ଟରୁ ଯେଉଁ ATM କାର୍ଡ଼ଟା ବଡ଼ ପୁଅ ସବୁବେଳେ ନେବାକୁ ଚାହିଁଲେ, କିନ୍ତୁ ସାନ ପୁଅ ଦେବାକୁ ନାରାଜ। ତେଣୁ ମଉସା ଦେଖିଲେ ଯଦି ସାନ ପୁଅ ହେଉଛି ପାଖରେ ରହୁଛି, ମୁଁ ଏ କଳହଟା ବଢ଼ି ବଢ଼ି ଚାଲିଛି, ତେଣୁକରି ମୁଁ ଏ ଦ୍ୱନ୍ଦ୍ୱରେ ରହିବି କାହିଁକି, ଭଲ ମନ୍ଦ କରିବି କାହିଁକି? ସେଥିପାଇଁ ସେ ନିଜ ସ୍ୱାଭିମାନ ଦୃଷ୍ଟିରୁ ଏବଂ ଘରର ପାରିପାର୍ଶ୍ୱିକ ଅବସ୍ଥା, ଦୁଃଖର କାରଣ ହେଉଛି ମୁଖ୍ୟ ପଇସା ହେଉଛି ଦୁଃଖର କାରଣ। ଆଉ ଦୁଇ ପୁଅ ଯାକ ପଇସା ନେବାରେ ବ୍ୟସ୍ତ, କିନ୍ତୁ ମଉସାଙ୍କର ସେବା କରିବାରେ କେହି ବ୍ୟସ୍ତ ନୁହନ୍ତି। ଆଉ ବୋହୂମାନେ ବି କିଏ ସେବା କରିବାରେ ବ୍ୟସ୍ତ ନୁହନ୍ତି। ଯେହେତୁ ମଣିଭଦ୍ର ମଉସାଙ୍କର ସ୍ତ୍ରୀଟି ମରିଯାଇଛନ୍ତି ବହୁତ ଦିନ ହେଲାଣି, ତେଣୁ ମଉସା ଟିକେ ସେବା ପାଇବା ପାଇଁ ଏ ସମୟଟା ଚାହୁଁଛନ୍ତି। କିନ୍ତୁ ସେମାନେ ତାଙ୍କର ସେବା ନ କରିକିରି କିଛି ତ ଅର୍ଥ ତାଙ୍କ ପାଖରୁ ଆଶା କରୁଛନ୍ତି। ସାନ ପୁଅ ପାଖରେ ଯଦି ଦେବାକୁ ଚାହୁଁଛନ୍ତି ମଉସା, ବଡ଼ ପୁଅ ତାକୁ କରେଇ ଦେଉନାହାନ୍ତି। ତେଣୁ ମଉସା ଦେଖିଲେ ମୁଁ ଏ ଜାଗାରେ ନ ରହିକିରି ପଳେଇ ଯିବାଟା ସବୁଠୁ ଭଲ ଜରାଶ୍ରମକୁ।
ବାପା ସବୁବେଳେ ବାପା, ମଲା ପରେ ବି ମୁହଁରେ ଟିକେ ନିଆଁ ଦେବା ପାଇଁ ମଶାଣି ଭୂଇଁରେ ପୁଅକୁ ଖୋଜେ। ଦେଖୁନାହାନ୍ତି, ଜରାଶ୍ରମରେ ରହୁଛନ୍ତି, କିନ୍ତୁ ପୁଅମାନଙ୍କ ଦୋଷ ଦୁର୍ବଳ କଥା କହିବା ବେଳେ କଥା କେମିତି ଆଡ଼େଇ ଦେଉଛନ୍ତି। କିନ୍ତୁ କଥା କଥାରେ ଏକଥା ବି କହୁଛନ୍ତି, ଯେଉଁମାନେ ବାପା ମାଙ୍କୁ ହତାଦର କରିବେ, ସମୟ ଆସିଲେ ଭଗବାନ ତାଙ୍କୁ ଦଣ୍ଡ ଦେବେ ନିଶ୍ଚୟ। ଏନେଇ ମଣିଭଦ୍ରଙ୍କ ଦୁଇ ପୁଅଙ୍କ ପ୍ରତିକ୍ରିୟା ମିଳିପାରିନି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।